ବୀରମହାରାଜପୁରରେ ରାଜନୀତିର ପାରା ଏବେ ଖୁବ୍ ଗରମ। ଏ ଅଞ୍ଚଳରୁ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ ଏବଂ ବରିଷ୍ଠ ନେତା ପଦ୍ମନାଭ ବେହେରା। ଆମ ସାଙ୍ଗରେ ଅଛନ୍ତି ପଦ୍ମନାଭ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଏଥର ନିର୍ବାଚନ ଗୋଟେ ବଡ଼ ଜବରଦସ୍ତ ନିର୍ବାଚନ ହେବ ଏବଂ ଆପଣ ପୂର୍ବଥର ଯେତେବେଳେ ଆମେ ଆସିଥିଲୁ, ଆପଣ କହିଥିଲେ ଯେ ଏଥର ଆହୁରି ବହୁତ ସଂଖ୍ୟାର ଭୋଟରେ ଆପଣ ପୁଣି ଥରେ ଜିତିବେ, ଏଥର ଆଉ ଥରେ ରେକର୍ଡ ହେବ। କ'ଣ ଭାବୁଛନ୍ତି ଯେ ଏତେ କେତେ ସହଜ ହେବ ଆପଣଙ୍କ ପାଇଁ?
ଆପଣମାନେ ତ ଦେଖୁଥିବେ ଯେଉଁଭଳି ଭାବରେ ଲୋକମାନଙ୍କର ଚିନ୍ତାଧାରା, ମନୋଭାବ, ସେଥିରୁ ଅନୁମାନ କରୁଥିବେ। ଆମେ ନିଶ୍ଚିତ ଭାବରେ ଗତ ଥରଠାରୁ ଯେତିକି ଭୋଟରେ ଆମେ ନିର୍ବାଚିତ ହେଇଥିଲୁ, ତାଠୁ ଅଧିକା ଭୋଟରେ ନିଶ୍ଚିତ ନିର୍ବାଚିତ ହେବୁ। ଯେହେତୁ ଆମେ ଲୋକଙ୍କର ବିଭିନ୍ନ ସମସ୍ୟା, ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ କାର୍ଯ୍ୟକ୍ରମ, ଯେଉଁ ସ୍କିମ୍ ଗୁଡ଼ାକ ସବୁ ଆରମ୍ଭ ହେଇଛି, ସେଟା ଲୋକଙ୍କ ପାଖ ଦ୍ୱାରା ଆଦୃତ ହେଇଛି। ତେଣୁ ଲୋକ ମନ ସ୍ଥିର କରିସାରିଲେଣି ଯେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ ଏବଂ ନିର୍ବାଚିତ କରାଇବେ ଆମକୁ ପ୍ରତିନିଧି ଭାବରେ। ଏ ବିଶ୍ୱାସ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ରହିଛି, ଆମ ପାଖରେ ମଧ୍ୟ ରହିଛି।
ପଦ୍ମନାଭ ବେହେରା ନିଜ ଚେହେରାକୁ ନେଇ ଲୋକଙ୍କ ପାଖକୁ ଯିବେ ନା ନିଜ କାମକୁ ନେଇ? କାରଣ ଅନେକ ବିକାଶମୂଳକ କାମ ଏ ଅଞ୍ଚଳରେ ଆପଣ କରିଛନ୍ତି, କେଉଁଟାକୁ ନେଇକି ଲୋକଙ୍କ ପାଖକୁ ଯିବେ?
ପଦ୍ମନାଭ ବେହେରା କ'ଣ ମୋର ଭୋଟର ଭାଇମାନେ ଭଲ ଭାବରେ ଜାଣିଛନ୍ତି, ଭୋଟର ଭାଇ ଭଉଣୀମାନେ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ ଏବଂ ମୁଁ ତାଙ୍କ ସାଙ୍ଗରେ ଅଛି କି ନାହିଁ, ମୁଁ ତାଙ୍କର ସେବାରେ ନିଜକୁ ନିୟୋଜନ କରିଛି କି ନାହିଁ, ଲୋକ ଭଲ ଭାବରେ ଜାଣିଛନ୍ତି। ତେଣୁ ଲୋକ ନିଶ୍ଚିତ ଭାବରେ ସମର୍ଥନ କରିବେ, ଏଇଟା ଟିକେ ବି ସନ୍ଦେହ ନାହିଁ।
ଲଗାତାର କୁହାଯାଉଛି ଯେ ମୋଦି ହାୱା ଚାଲିଛି, 2014ରେ ବି ସେଇ କଥା ଆସିଥିଲା, ଏବେ କୁହାଯାଉଛି ଆହୁରି ପ୍ରଚୁର ଭାବରେ ମୋଦିର ହାୱା ଚାଲିଛି, ଏଥର ହୁଏତ ନିର୍ବାଚନ ଗୋଟେ ଅଲଗା କିଛି ପରିଣାମ ଦେଖିବାକୁ ମିଳିବ। ସର୍ଭେ ବିଭିନ୍ନ କଥା କହୁଛନ୍ତି, ଆପଣ କ'ଣ କହିବେ ଯେ ବୀରମହାରାଜପୁରରେ ସର୍ଭେ ଯେଉଁ କୁହାଯାଉଛି ଯେ ଏଥର ହୁଏତ ବିଜେଡ଼ି ସେଭଳି ଭାବରେ ମାନେ ଯେଉଁ ସଫଳତା ଆଗରୁ ମିଳିଥିଲା ମିଳିବ ନାହିଁ ବୋଲି, ଆପଣ କ'ଣ ଲାଗୁଛି? ଆପଣଙ୍କ ସର୍ଭେ କ'ଣ କହୁଛି?
ଆମ ସର୍ଭେ ପରା କହୁଛି, ଆମ ସର୍ଭେରେ କେବେ ଟିକେ ବି ଏପଟ ସେପଟ ହେବ ନାହିଁ। ଆମ ସର୍ଭେ ଗତ ଥର ଠାରୁ ଅଧିକା ଭୋଟରେ ଆମେ ନିଶ୍ଚିତ ଭାବରେ ଜିତିବୁ, ଏଇଟା ଆମ ସର୍ଭେ କହୁଛି। ଆଉ ମୋଦିଙ୍କର ହାୱା ପବନ ତ ସବୁବେଳେ ସେ ହାୱା ଦେଖାନ୍ତି, ଆଉ ହାୱା ଫାୱା କିଛି କାମ ଦେବ ନାହିଁ। ଏମିତି ଭାଷଣ ଲୋକ ବହୁତ ଶୁଣିଛନ୍ତି, ଦୀର୍ଘ 5 ବର୍ଷ ହେଲା ଶୁଣି ଶୁଣି ଆଇଲେ। କ'ଣ ସେ କରିଛନ୍ତି ଲୋକଙ୍କ ପାଇଁ, ଲୋକ ସେ କଥା ଭଲ ଭାବରେ ଜାଣିଛନ୍ତି।
10 ବର୍ଷ ହେଲା ଆପଣ ଆସୁଥିଲେ, ନିର୍ବାଚନ ଲଢ଼ିଛନ୍ତି, ସାଂସଦ ବି ଥିଲେ, ବିଧାୟକ ଥିଲେ। ଏବେ ଯେତେବେଳେ ପୁଣି 5 ବର୍ଷ ପାଇଁ ଲୋକ ଆପଣଙ୍କ ଉପରେ ବିଶ୍ୱାସ ରଖୁଛନ୍ତି ଏବଂ କୁହାଯାଉଛି ଯେ ଆପଣ ପୁଣି ଥରେ ନିର୍ବାଚିତ ହେବେ, ଆପଣ ନିଜେ ବିଶ୍ୱାସ ରଖିଛନ୍ତି ଯେ ଲୋକ ଆପଣ ପୁଣି ଥରେ ପଠାଇବେ ବିଧାନସଭା, କିଛି ପ୍ଲାନ୍ କଲେଣି କି ଆଉ କି ଏଇ ଯେଉଁ 5 ବର୍ଷ? ହୁଏତ ଆପଣ ସେତେବେଳେ ବି କହିଥିଲେ ଯେ ଜୀବନରେ କେବେ ରିଟାୟାରମେଣ୍ଟ ସମୟ ଆସେ, ହୁଏତ ଏଇଟା ଆପଣଙ୍କର ଶେଷ ନିର୍ବାଚନ ବି ହେଇପାରେ, କିନ୍ତୁ ଲୋକଙ୍କ ପାଇଁ, ବୀରମହାରାଜପୁରର ଲୋକଙ୍କ ପାଇଁ କିଛି ବ୍ଲୁ ପ୍ରିଣ୍ଟ ତିଆରି କଲେଣି ଯେ ଆଗାମୀ 5 ବର୍ଷରେ କ'ଣ କ'ଣ ଆଉ ଅଛି ଯେଉଁ ସମସ୍ୟାକୁ ସମାଧାନ କରିଦେଇଯିବେ ଆପଣଙ୍କ ରାଜନୀତି ସାରିବା ପୂର୍ବରୁ?
ନାଇଁ, ଆମେ ବ୍ଲୁ ପ୍ରିଣ୍ଟ ତିଆରି ଏହା କରିଛୁ ଯେ ଯେଉଁ ଅଣଜଳସେଚିତ ଅଞ୍ଚଳ ସବୁ ରହିଛି, ଏଗୁଡ଼ାକ ଆମର ପ୍ରାୟତଃ ଅଣଜଳସେଚିତ ଅଞ୍ଚଳ ରହିଛି। ଏବେ ମେଗା ଲିଫ୍ଟମେଣ୍ଟ ମାଧ୍ୟମରେ ମହାନଦୀରୁ ଆମେ ଜଳସେଚନର ବ୍ୟବସ୍ଥା ଆରମ୍ଭ କରିଛୁ। ତେଣୁ ଏପଟେ ଆମର ସୁରବାଲିଜୋର ଅଛି, ମହାନଦୀ ଅଛି ପାଖାପାଖି, ସେଥିରୁ ମ୍ୟାକ୍ସିମମ୍ ମେଗା ଲିଫ୍ଟ ମାଧ୍ୟମରେ ଲୋକଙ୍କୁ ଜଳସେଚନର ବ୍ୟବସ୍ଥା କରିବୁ। ସେଇଟା ମୁଖ୍ୟ ସମସ୍ୟା ହେବା। ରାସ୍ତାଘାଟ ଗମନାଗମନ କ୍ଷେତ୍ରରେ ତ ଆମେ ସମ୍ପୂର୍ଣ୍ଣ ଭାବରେ କରିସାରିଛୁ। ଜଳସେଚନର ବ୍ୟବସ୍ଥା ହିଁ ଆମର ପ୍ରାଧାନ୍ୟ ଦେବ ଏଇ 5 ବର୍ଷ ଯେଉଁ ଆମର ଆଗାମୀ 5 ବର୍ଷ ଯେଉଁ ରହିବ।
ଯେତେ ନିର୍ବାଚନ ହେଇଛି ଆପଣ ବିପୁଳ ସଂଖ୍ୟାରେ ଜିତିକି ଆସନ୍ତି। ମୋର ଶେଷ ପ୍ରଶ୍ନ ଯେ ପଦ୍ମନାଭ ବେହେରାଙ୍କ ପାଖରେ ସେ କ'ଣ ସେ ଟ୍ରିକ୍ ଯେ ସବୁଥର ତାଙ୍କ ଆଗରେ ବିରୋଧୀ ସବୁବେଳେ ଧରାଶାୟୀ ହେଇଯାନ୍ତି, କ'ଣ ସେ କଳାଟା ଯେଉଁଟା ଆପଣଙ୍କ ପାଖରେ ରଖିଛନ୍ତି?
ସେଇଟା ମୋ ଭୋଟର ଭାଇମାନେ ମୋର ଜାଣିଛନ୍ତି ମୁଁ କ'ଣ, ମୋର ଚରିତ୍ର କ'ଣ, ମୋର ଚିନ୍ତାଧାରା କ'ଣ, ମୋର ମନୋଭାବ କ'ଣ। ମୋର ଭୋଟର ଯେଉଁମାନେ ମୋତେ ଭୋଟ ଦିଅନ୍ତି ସେ ଜାଣିଛନ୍ତି, ସେଥିପାଇଁ ହିଁ ଅନ୍ୟମାନେ ମୋ ଠାରୁ ଧରାଶାୟୀ ହୁଅନ୍ତି, ଆଉ ଅନ୍ୟ କିଛି କାରଣ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଇଏ ଥିଲେ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଏ ଅଞ୍ଚଳରୁ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଯେ ଏଥର ତାଙ୍କର ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀତ୍ୱକୁ ସ୍ୱୀକାର କରିବେ, ଏ ଅଞ୍ଚଳରେ ତାଙ୍କୁ ଭୋଟିଂ ଭାବରେ ତାଙ୍କୁ ପୁଣି ଥରେ ଜୟଯୁକ୍ତ କରାଇବେ। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ସହ ମୁଁ ନିହାର ରଞ୍ଜନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ନବୀନ।